ଖଣ୍ଡୋକଟା ଧନୁଯାତ୍ରାର ତୃତୀୟ ସନ୍ଧ୍ୟା। ଗୋପପୁରରେ ପୁତନାବଧ, ନାବକେଳି ସହ କାଳିଆଦଳନ। ସମ୍ବଲପୁର ଜିଲ୍ଲା ଖଣ୍ଡୋକଟାରେ ଚାଲିଥିବା 35ତମ ଧନୁଯାତ୍ରା ଶୁକ୍ରବାର ତୃତୀୟ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ବଢ଼ି ଚାଲିଛି। କଂସ ଦରବାରରେ ମୟୂରଭଞ୍ଜର ଛଉ ନୃତ୍ୟ, ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର ସାଂସ୍କୃତିକ ଦଳ ପକ୍ଷରୁ ବିଭିନ୍ନ ନୃତ୍ୟ ଗୀତ ପରିବେଷଣ ଦର୍ଶକଙ୍କ ମନ ମୋହିଥିଲା। ଧନୁଯାତ୍ରା ମୁଖ୍ୟତଃ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। କଳାକାରଙ୍କ ନାଟ୍ୟ ଅଭିନୟକୁ ଦର୍ଶକ ମନଭରି ଉପଭୋଗ କରୁଥିଲେ। କଂସ ଦରବାରରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, କୁଚିଣ୍ଡା ଉପଜିଲ୍ଲାପାଳ ସର୍ବାନନ୍ଦ ସ, ବିଡିଓ ଜୟନ୍ତ ସାହୁ, ଏସ୍ଡିପିଓ ପ୍ରଦୀପ କୁମାର ଦାସ ପ୍ରମୁଖ ରାଜଅତିଥି ଭାବେ ଯୋଗଦେଇ ଅଞ୍ଚଳ କଳା ଓ ସଂସ୍କୃତି ଐତିହ୍ୟକୁ ଜୀବନ୍ତ ରୂପ ଦେଇ ଧନୁଯାତ୍ରା ଏକ ଉଦାହରଣ ସୃଷ୍ଟି କରିଥିବା କହିଥିଲେ।
ଖଣ୍ଡୋକଟାରେ ଧନୁଯାତ୍ରା ବହୁତ ଆନନ୍ଦ ସହିତ ପାଳନ କରାଯାଉଛି। ଧନୁଯାତ୍ରା ସହିତ ଏଠି ପଲ୍ଲୀଶ୍ରୀ ମେଳା, ଆମର କୃଷି ଯନ୍ତ୍ରପାତି ମେଳା, ଇଏ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଲୋକଙ୍କ ଭିତରେ ବି ବହୁତ ଉତ୍ସାହ ଏବଂ ଆନନ୍ଦ ଅଛନ୍ତି। ହଜାର ହଜାର ଲୋକ ଆସିକି ଏଠି ଭିଜିଟ୍ କରୁଛନ୍ତି ପ୍ରତିଦିନ। ତ ନିଶ୍ଚିତ ରୂପେ ଧନୁଯାତ୍ରା ଖଣ୍ଡୋକଟାରେ ଗୋଟେ ଆନନ୍ଦର ବାତାବରଣ ତିଆରି କରିଛି।
ନମସ୍କାର, ମୁଇଁ କେସିଙ୍ଗାର ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନରୁ ଆସିଛେ ଆଉ ଖଣ୍ଡକୋଟାର ଧନୁଯାତ୍ରାରେ ଆସିକିନା ଆମକେ ବହୁତ ଖୁସି ଲାଗଲା ଆଉ ଇନର କ୍ରାଉଡ୍ ବି ବହୁତ ଭଲ ଅଛି। ଆମକେ ବହୁତ ଖୁସି ଲାଗୁଛି କି ଆମେ ଇନ ପରଫର୍ମ କରିପାରିଲୁ ଆଉ ବହୁତ ଧନ୍ୟବାଦ ଦେବି କି ଇନର କମିଟି ଯିଏ ଆମକେ ଡାକିଛନ୍, ଇନଭାଇଟ୍ କରିଛନ୍, ସେମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଇବା ଲାଗି ଚାହିଁବି।
ନମସ୍କାର। ପହଲା ତ ଆମେ କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆସିଛୁ। ଆଜି ଆମେ ଖଣ୍ଡୋକଟା ଧନୁଯାତ୍ରାକେ ଆସିଛୁ ଆଉ ବହୁତ ବଢ଼ିଆ ଲାଗଲା। ଆମେ ଏଇଠି ପରଫର୍ମାନ୍ସ ଦେନୁ, ଆମର ପୁରା ଏଣ୍ଟାୟାର ଟିମ୍ ଆସିଥିଲା, ଏଇଠି ପରଫର୍ମାନ୍ସ ଦେଲେ। ଆଉ ଏଥିର୍ ଯେତ୍କି ଆମେ ପରଫର୍ମ କରସୁଁ, ବହୁତ ବହୁତ ଆମେ ମହୋତ୍ସବ ମାନକେ ପରଫର୍ମାନ୍ସ କରସୁଁ, ହେଲେ ଏଥିର୍ କ୍ରାଉଡ଼ ଆର୍ ଏଥିର୍ ପବ୍ଲିକକେ ଆମେ ଆଭାରୀ ଆଉ ଧନ୍ୟବାଦ ଦଉଛୁ ଯେ ଆମେ ଏତ୍କି ଆୟୋଜନ କରିଛନ୍। ଆରୁ ଆମର୍ ଅର୍ଗାନାଇଜିଂ ଯେତ୍କି ବି ଅଛନ୍ ଧନୁଯାତ୍ରାର, ଆମେ ଆମର୍ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ, ଆମର୍ ଏଣ୍ଟାୟାର ଟିମ୍ ତରଫରୁ ଆଉ ଯେତ୍କି ବି ଆମର୍ ଆର୍ଟିଷ୍ଟ ହେଇଛନ୍, ସବକର୍ ଆଡ଼ୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଯେ ଆମକେ ଇ ଲୋକେ ଡାକଲେ, ଇ ଧନୁଯାତ୍ରାକେ ଡାକଲେ, ବହୁତ ବଢ଼ିଆ ଲାଗୁଛେ। ଆମର ଏଣ୍ଟାୟାର ଆର୍ଟିଷ୍ଟ ମାନେ ଯେତ୍କି ବି ଇ ଲୋକେ ଆମେ ପରଫର୍ମ କନୁ, ବହୁତ ବଢ଼ିଆ ଲାଗୁଛେ। ହେଥିର୍ଲାଗି ଡାକିଥିବାର କାଜେ ଆମକେ ଆମର ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ରହୁଛୁ।